ଏବେ ଆମେ ଜାଣିବା ଆୟୁର୍ବେଦିକ ଚିକିତ୍ସା ପଦ୍ଧତି କ'ଣ ରହିଛି। କିନ୍ତୁ ଏସବୁ ଭିତରେ ମନରେ ପ୍ରଶ୍ନ ଆସେ, ଯଦି ଆୟୁର୍ବେଦିକ ଟ୍ରିଟମେଣ୍ଟ କରୁଛନ୍ତି କେତେ ଦିନ ସମୟ ଲାଗିବ, କିଭଳି ଭାବେ ତାର ଟ୍ରିଟମେଣ୍ଟ ପଦ୍ଧତି ରହିଛି ବା ଉପଚାର ରହିଛି, ଏ ସମ୍ପର୍କରେ ଆମକୁ କହିବେ ଆୟୁର୍ବେଦିକ ଡାକ୍ତର।
ଆୟୁର୍ବେଦରେ ଅନେକ ଗୁଡ଼ିଏ ଛୋଟ ଛୋଟ ରୋଗ ମଧ୍ୟ ବର୍ଣ୍ଣନା କରାଯାଇଛି। ତ ସେଇଭଳି ଗୋଟେ ଛୋଟ ରୋଗ ହେଉଛି ମିଜିଲ୍ସ, ବାକୁ ଆମେ ମିଳିମିଳା ବୋଲି କହିଥାଉ। ତ ଏଇ ମିଳିମିଳା ରୋଗ ବର୍ତ୍ତମାନ ସମାଜରେ ଏତେ ଦେଖାଦେଉନାହିଁ, କାହିଁକି ନା ଏହାର ଯେଉଁ ପ୍ରିଭେଣ୍ଟିଭ୍ ମେଜର୍ସ ସବୁ ନିଆଯାଇଛି ଆଉ ଇମ୍ୟୁନାଇଜେସନ୍ କରାଯାଇଛି, ତାଦ୍ୱାରା ବର୍ତ୍ତମାନ ସେ ବହୁତ କମ୍ ଦେଖାଯାଉଛି। ଆଉ ଇଏ ସାଧାରଣତଃ ସ୍ପ୍ରିଙ୍ଗ ସିଜନ୍ ବା ଜାନୁଆରୀ ଫେବୃଆରୀଠୁ ମାର୍ଚ୍ଚ ଏପ୍ରିଲ ଇଏ ଦେଖାଦେଇଥାଏ। ଇଏ ସମୟରେ ଆମ ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଆମେ ଭାବୁ କ'ଣ ନା ଯେ ଥଣ୍ଡାର ଯେଉଁ ପ୍ରକୋପଟା ସେ ସମୟରେ ଥାଏ, ଥଣ୍ଡା ପବନର ଯେଉଁ ପ୍ରକୋପଟା ଥାଏ କିମ୍ବା ଥଣ୍ଡା ଆସିଥାଏ ଶରୀର ଭିତରକୁ, ଥଣ୍ଡାଟା ଯେଉଁ ପଶି ଆସେ ଅଧିକା ପରିମାଣର, ସେଇ ସମୟରେ ଇଏ ରୋଗଟି ଦେଖାଦେଇଥାଏ। ଏହାଦ୍ୱାରା ଇଏ ସାଧାରଣତଃ ଆଜିକାଲି ଆଉ ଦେଖାଯାଉ ନାହିଁ। ତଥାପି କେତେ କ୍ଷେତ୍ରରେ ଯେଉଁମାନଙ୍କର ଇମ୍ୟୁନିଟି ପାୱାର କମ୍ ରହିଛି ଆଉ ଥଣ୍ଡା କାଶ ଜ୍ୱର ପ୍ରତି ସେମାନଙ୍କର ଇମ୍ୟୁନିଟି ପାୱାର ଏତେ ଷ୍ଟ୍ରଙ୍ଗ ନାହିଁ, ତ ସେଇ କ୍ଷେତ୍ରରେ ଛୋଟ ପିଲାଙ୍କ ପାଖରେ ଏ ଜିନିଷ ଦେଖାଯାଉଛି। ଛୋଟ ପିଲାଙ୍କୁ ଯଦି ଅଧିକା ପରିମାଣର ଥଣ୍ଡା କାଶ ଲାଗି ରହିଛି କିମ୍ବା ଅତ୍ୟଧିକ ଥଣ୍ଡା ହେଇଯାଇଛି, ଥଣ୍ଡା ଦ୍ୱାରା ମାନେ ଶରୀର ବହୁତ ଭାରି ହେଇଯାଇଛି, ଜ୍ୱର ଆସିଯାଇଛି, ତ ସେଇ କଣ୍ଡିସନ୍ ସେଇ ପ୍ରକାର ପରିସ୍ଥିତିରେ ମିଳିମିଳା ଦେଖାଯାଇଛି। ତ ମିଳିମିଳା ସାଧାରଣତଃ ଆମେ ଯେଉଁ ଘରୋଇ ଚିକିତ୍ସା ଅଛି, ଘରୋଇ ଚିକିତ୍ସା ମାଧ୍ୟମରେ ଆମେ ଥଣ୍ଡାର ଚିକିତ୍ସା, ଥଣ୍ଡାର ଯେଉଁ ଚିକିତ୍ସା ଆମେ କରୁ, ସେଥିରେ ଇଏ ନିଶ୍ଚିନ୍ତ ଉପକାର ଆସିଥାଏ। ସେଇଭଳି ଆମେ ଫାଷ୍ଟଟାକୁ ଗୋଟେ ପ୍ରକାର ପାଉଡ଼ର ବ୍ୟବହାର କରୁ, ଯେଉଁ ଡଷ୍ଟିଂ କରୁ। ସେ ଡଷ୍ଟିଂ ଦ୍ୱାରା କ'ଣ ହୁଏ ନା ଯେଉଁ ସ୍ପଟ୍ସ ଗୁଡ଼ାକ ଡେଭଲପ୍ ହୁଏ, ତାକୁ ଆମେ କୋପ୍ଲିକ୍ ସ୍ପଟ୍ସ ବୋଲି ଡେଭଲପ୍ ହୁଏ, ସେ ବା ଫୋଟକା ଭଳିଆ ଆସିଯାଏ କିମ୍ବା ରେଡ଼୍ ସ୍ପଟ୍ସ ଆସିଥାଏ କିମ୍ବା ନାଲି ନାଲି ଦେଖାଯାଇଥାଏ, ସିଏ କମିଯାଏ। Red area, red patches ଆସିଯାଇଥାଏ, ତ ସିଏ କମିଯାଏ। ତ ସେ ପାଉଡ଼ରଟି ହେଉଛି କ'ଣ ନା ନିମ୍ବ ହଳଦୀ ଚନ୍ଦନ କିମ୍ବା ନିମ୍ବ ହଳଦୀ ୟାକୁ ଗୁଣ୍ଡ କରି ତା ଉପରେ ବଡ଼ି ଉପରେ ଡଷ୍ଟିଂ କରିଦିଆଯାଏ ବା ଛିଞ୍ଚି ଦିଆଯାଏ। ଏହାଦ୍ୱାରା କ'ଣ ହୁଏ ନା ସେ ପ୍ରକାର ଯେଉଁ ଫୋଟକା ତିଆରି ହେଇଥାଏ ସେ ଆଉ ଦେଖାଦିଏ ନାହିଁ କିମ୍ବା ଆଉ ବଢ଼ିବାକୁ ସୁଯୋଗ ପାଏନି। ଇଏ ହେଲା ପ୍ରଥମ ଚିକିତ୍ସା। ଦ୍ୱିତୀୟ ଚିକିତ୍ସା ଆମେ ଥଣ୍ଡାର ଚିକିତ୍ସା କରିଥାଉ, ଯେପରିକି ଥଣ୍ଡାର ଆମେ ଥଣ୍ଡା ଔଷଧ ହିସାବରେ ତ୍ରିକଟୁ ଚୂର୍ଣ୍ଣ, ହଳଦୀ ଚୂର୍ଣ୍ଣ, ଶୁଣ୍ଠି ଚୂର୍ଣ୍ଣ, ତ ଏଇଭଳି କେତେକ ଆମେ ଔଷଧ ଦ୍ରବ୍ୟ ଲୋକାଲ୍ ଆପ୍ଲିକେସନ୍ ବ୍ୟବହାର କରୁ, ଯେଉଁଥିରେ କି ବହୁତ କିଛି ଉପକାର ଆସିଥାଏ। ଯେପରିକି ମୁଁ କହିଲି ଆମର ନିମ୍ବ ହଳଦୀ ତାକୁ ଗୁଣ୍ଡ ହିସାବରେ ନିମ୍ବ ପତ୍ରର ଚୂର୍ଣ୍ଣ ଆଉ ହଳଦୀ କିମ୍ବା ହଳଦୀ ଚନ୍ଦନ କେତେ କ୍ଷେତ୍ରରେ ମଧ୍ୟ ଉପକାର ଦେଇଥାଏ। ୟାକୁ ବାଟିକିରି କିମ୍ବା ପାଉଡ଼ର ହିସାବରେ ତା ଶରୀରରେ ଛିଞ୍ଚି ଦେଲେ ସେ ଶରୀରରେ ଆଉ ଫୋଟକା ବାହାରେ ନାହିଁ। ଇଏ ହେଲା ପ୍ରାରମ୍ଭିକ ଚିକିତ୍ସା। ଦ୍ୱିତୀୟ, ଯଦି ଆମେ ଔଷଧ ଦ୍ରବ୍ୟ କୌଣସି ଖାଇବାକୁ ଦେଉ, ତାହେଲେ ଆମେ ଥଣ୍ଡାର ଚିକିତ୍ସା ଯେଉଁ ଅଛି ସେଇଭଳି ଆମେ ଔଷଧ ଦ୍ରବ୍ୟ ଦେଇଥାଉ। ଯେପରିକି ଆମେ ଶୁଣ୍ଠି, ମରିଚ, ପିପ୍ପଳି ହେଲା ମୁଖ୍ୟ ଇନଗ୍ରେଡ଼ିଏଣ୍ଟ ବା ଉପାଦାନ ଥାଇ ଆମେ କ୍ୱାଥ ତିଆରି କରୁ। ତ ସେଇ କ୍ୱାଥକୁ ଆମେ ସକାଳ ଆଉ ସନ୍ଧ୍ୟାରେ ରେଗୁଲାର ଦେଲେ ତାହାର ଉପକାର ଆସିଥାଏ। ତ ଏଇଭଳି ଆଉ କେତେ ଗୁଡ଼ିଏ ଜିନିଷ ଅଛି, ଯେତେବେଳେ ଆମେ ଡାକ୍ତର ପରାମର୍ଶ ଅନୁସାରେ ଆମେ ଔଷଧ ଦ୍ରବ୍ୟ ଦେଲେ ଔଷଧ ଉପକାର ଆସିଥାଏ। ତ ଥଣ୍ଡା ଚିକିତ୍ସା ହିସାବରେ ଲକ୍ଷ୍ମୀବିଳାସ ରସ, ମୃତ୍ୟୁଞ୍ଜୟ ରସ, ଗୋଦନ୍ତୀ ଭସ୍ମ ଆଉ ଆମର ମକରଧ୍ୱଜ ରସାୟନ, ଏଇଭଳି ଅନେକ ଗୁଡ଼ିଏ ମେଡ଼ିସିନ ଆମେ ଦେଇ ତାକୁ ଚିକିତ୍ସା କରିଥାଉ। ଯଦି ଅଧିକ ପରିମାଣରେ ଜ୍ୱର ଆସିଥାଏ, ତେବେ ଆମେ ତ୍ରିଭୁବନ କୀର୍ତ୍ତି ରସ କିମ୍ବା ମହାସୁଦର୍ଶନ ଘନବଟି ଏଇଭଳି ଔଷଧ ଦ୍ରବ୍ୟ ଦେଇ ତାର ଜ୍ୱରର ଚିକିତ୍ସା କରିଥାଉ। ତ ଜ୍ୱର ଛାଡ଼ିଗଲା ପରେ ତା ଦେହରେ ଯେଉଁ ସ୍ପଟ୍ସ ଗୁଡ଼ାକ ରେଡ଼ନେସ୍, ରେଡ଼୍ ସ୍ପଟ୍ସ ଗୁଡ଼ାକ ଆସିଥାଏ, ତା ପାଇଁ ପାଉଡ଼ର ବ୍ୟବସ୍ଥା କରୁ। ହେଲେ ମିଜିଲ୍ସ ଯେଉଁ ପ୍ରକାରେ ଶରୀରକୁ ମାଡ଼ି ଆସୁଥାଏ ତାହା କଣ୍ଟ୍ରୋଲ ହେଇଥାଏ ଏବଂ ଧୀରେ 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 ତା ଉପଶମ ହେଇଥାଏ। ଏଥିପାଇଁ ଆମକୁ 7 ଦିନରୁ 14 ଦିନ ସମୟ ଲାଗିଥାଏ।